ଏପର୍ଯ୍ୟନ୍ତ ସବ୍ କଲେକ୍ଟର ଗୋଟେ ମାସ ହେଇଗଲେ ମଧ୍ୟ ବି ତାଙ୍କୁ ସେ ତାଙ୍କ ସରକାରୀ କଳର ବଶବର୍ତ୍ତୀ ହେଇ ଏପର୍ଯ୍ୟନ୍ତ ନୋଟିସ୍ କରୁନାହାନ୍ତି। ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ଏଠି ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ।
ସରପଞ୍ଚଙ୍କର ମନମୁଖୀ ଆଚରଣ ଯୋଗୁଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇ ଅନାସ୍ଥା ପ୍ରସ୍ତାବ ପାଇଁ ମଞ୍ଜୁର ଦାବି କରିଥିଲେ ଅନେକ ୱାର୍ଡ଼ ସଭ୍ୟ ସଭ୍ୟା, ଯାହାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି ଏବଂ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଯିବା ପ୍ରତିବାଦରେ ଆଜି ସତ୍ୟବାଦୀ ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ସହିତ ପୁରୀ ଜିଲ୍ଲା କଣାସ ବ୍ଲକ ଗୋପୀନାଥପୁର ପଞ୍ଚାୟତର ଅନେକ ୱାର୍ଡ଼ ସଭ୍ୟ ସଭ୍ୟାମାନେ ଦେଖୁଥିବେ ଉପସ୍ଥିତ ଅଛନ୍ତି ଏବଂ ଏହି ଧାରଣାରେ ବସିଛନ୍ତି, ଶାନ୍ତିପୂର୍ଣ୍ଣ ଧାରଣା ଦେଉଛନ୍ତି। ଇଏ ଦୃଶ୍ୟ ହେଉଛି ପୁରୀ ଉପଜିଲ୍ଲାପାଳ ରାଜକିଶୋର ଜେନାଙ୍କର କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ, ଯେଉଁଠି ଆପଣ ଦେଖୁଥିବେ ନିଜେ ସତ୍ୟବାଦୀର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ ବସିଛନ୍ତି, ତାଙ୍କ ସହିତ ସତ୍ୟବାଦୀର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା ଅଛନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ହାତରେ ଖଣ୍ଡିଏ ଖଣ୍ଡିଏ ପେପର ରହିଛି। ପେପରରେ କ'ଣ ଉଦ୍ଦିଷ୍ଟ ରହିଛି? ପେପରରେ ଉଦ୍ଦିଷ୍ଟ ଏଇଆ ରହିଛି କି କେଉଁଠି ନା କେଉଁଠି ପ୍ରଶାସନିକ ଅଧିକାରୀମାନେ କେଉଁଠି ନା କେଉଁଠି ଚାପ ବଶୀଭୂତ ହେଉଛନ୍ତି ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ତାଙ୍କୁ ଦାବି କରାଯାଉଛି ତାଙ୍କ ପାଖରେ, ତାହାକୁ ସେମାନେ କର୍ଣ୍ଣପାତ କରୁନାହାନ୍ତି। ତେବେ ସିଧାସଳଖ ଯିବା, ଆମେ ଆଲୋଚନା କରିବା। ପ୍ରଥମେ ସତ୍ୟବାଦୀର ପୂର୍ବତନ ବିଧାୟକ ଅଛନ୍ତି ଶ୍ରୀ ସାମନ୍ତରାୟ, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ। ଘଟଣା କ'ଣ ଥିଲା ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିବାକୁ ଚାହିଁବୁ, କାହିଁକି ଆଜି ଏଭଳି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ କ'ଣ ପାଇଁ?
ଆଜି ମୁଖ୍ୟତଃ ଭାବେ ଆମେ ସବ୍ କଲେକ୍ଟରଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ସରକାରୀ କଳ ସବୁବେଳେ ଥାଏ ଜନତାଙ୍କୁ ନ୍ୟାୟ ଦେବା ପାଇଁ। ଆମର 8 ଜଣ ୱାର୍ଡ଼ ମେମ୍ବର ଗୋଟେ ସରପଞ୍ଚଙ୍କର ଅପାରଗତା, ଦୁର୍ନୀତି, ତା ବିରୁଦ୍ଧରେ ସେମାନେ ଆସି ଏଠି ତାଙ୍କ ଅନାସ୍ଥା ପାଇଁ ସବ୍ କଲେକ୍ଟରଙ୍କୁ ସେମାନେ ଆପ୍ଲିକେସନ୍ ଦେଇକରି ଯାଇଥିଲେ। ଏପର୍ଯ୍ୟନ୍ତ ସବ୍ କଲେକ୍ଟର ଗୋଟେ ମାସ ହେଇଗଲେ ମଧ୍ୟ ବି ତାଙ୍କୁ ସେ ତାଙ୍କ ସରକାରୀ କଳର ବଶବର୍ତ୍ତୀ ହେଇ ଏପର୍ଯ୍ୟନ୍ତ ନୋଟିସ୍ କରୁନାହାନ୍ତି। ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ଏଠି ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ। ଆମ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଏ ଧାରଣା ଅବ୍ୟାହତ ରହିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯେ ପର୍ଯ୍ୟନ୍ତ ଉପଜିଲ୍ଲାପାଳ ପହଞ୍ଚି ନାହାନ୍ତି, କିଛି ମିଞ୍ଜାସ ଏହାର ବାହାରିନି ବା କୌଣସି ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏଇ ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା ଏହା ବଳବତ୍ତର ରହିବ। ଆପଣ ଦେଖୁଥିବେ ଯେ ପଞ୍ଚାୟତର ବିକାଶ ପାଇଁ ଯେତେବେଳେ ୱାର୍ଡ଼ ସଭ୍ୟ ସଭ୍ୟାମାନେ ଆଗକୁ ଆସୁଛନ୍ତି, କେଉଁଠି ନା କେଉଁଠି ସେଠି ପ୍ରତିବନ୍ଧକ ସାଜୁଛନ୍ତି ପଞ୍ଚାୟତର ସରପଞ୍ଚ ଏବଂ ଯେଉଁଠି ସରପଞ୍ଚ କାର୍ଯ୍ୟକ୍ରମ ତାଙ୍କର ମନମୁଖୀ ଆଚରଣ କରାଯାଉଛି, ତାହାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯାଉଛି।
ଆମେ ଆକ୍ଚୁଆଲି ଗୋଟେ ଅନାସ୍ଥା ପ୍ରସ୍ତାବ ଆସିଥିଲା ଗୋପୀନାଥପୁର ପଞ୍ଚାୟତର କଣାସ ବ୍ଲକର। ଆମେ ସେଟାକୁ ଭେରିଫିକେସନ୍ ପାଇଁ, ସିଗ୍ନେଚର ଭେରିଫିକେସନ୍ ପାଇଁ ପଠେଇଥିଲୁ ବ୍ଲକକୁ। ବ୍ଲକରୁ ଆସିଛି। ତେଣୁ ଆମେ ତୁରନ୍ତ ଇଏ ଉପରେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବୁ। ବାଇ ମଣ୍ଡେ ସୁଦ୍ଧା ଆମେ ଦେଖୁଛୁ ତାକୁ ନୋଟିସ୍ ଇସ୍ୟୁ କରିବୁ। ଦାବି ସେମାନଙ୍କର ଆଲିଗେସନ୍ ଥିଲା ଯେ ଏତେ ଦିନ ହେଲାଣି କାହିଁକି ସେ ଅନାସ୍ଥା ପ୍ରସ୍ତାବ ଉପରେ କୌଣସି ପଦକ୍ଷେପ ନିଆଯାଇନି। କିନ୍ତୁ ଆକ୍ଚୁଆଲି ମୁଁ ପଠେଇଥିଲି ବ୍ଲକକୁ। ଅନାସ୍ଥା ପ୍ରସ୍ତାବ ରିସିଭ୍ କଲା ପରେ ବ୍ଲକକୁ ସିଗ୍ନେଚର ଭେରିଫିକେସନ୍ ପାଇଁ ପଠାଯାଇଥିଲା ଏବଂ ରିପୋର୍ଟ ଆମର ହସ୍ତଗତ ହେଇସାରିଛି। ଆମେ ନେକ୍ସଟ ପଦକ୍ଷେପ ନେବୁ, ମଣ୍ଡେ ସୁଦ୍ଧା ନୋଟିସ୍ ଇସ୍ୟୁ କରିବୁ ବୋଲି ଡିସାଇଡ୍ କରୁଛୁ।
ଏବଂ ଆମେ ଆଶା କରିବୁ କି ଯଥାଶୀଘ୍ର ପଞ୍ଚାୟତ ବା ପଞ୍ଚାୟତର ଦାୟିତ୍ୱରେ ରହୁଥିବା ଅଧିକାରୀ ହୁଅନ୍ତୁ କିମ୍ବା ବ୍ଲକ ଦାୟିତ୍ୱରେ ଥିବା ଅଧିକାରୀ ହୁଅନ୍ତୁ କିମ୍ବା ଜିଲ୍ଲାପାଳ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ, ସମସ୍ତଙ୍କର ଯାହାର ଯେଉଁ ଭୂମିକା, ସେ ଭୂମିକା, ସେ କାର୍ଯ୍ୟକୁ ସେ ଯଦି ସଠିକ୍ ରୂପେ ସମ୍ପାଦନ କରନ୍ତି, ତେବେ ଆଗାମୀ ଦିନରେ ଏଭଳି ଦୃଶ୍ୟ ହୁଏତ ଆଗକୁ ନ ଦେଖିବାକୁ ମିଳେ। ଆମେ ଆଶା କରିବୁ ଯେଉଁ ଦାବି ରଖୁଛନ୍ତି ସେ ଦାବି ପୂର୍ଣ୍ଣ ହେଉ ଏବଂ କେଉଁଭଳି ଭାବରେ ସେମାନଙ୍କୁ ନ୍ୟାୟ ଦେଉଛନ୍ତି ଏବଂ କେଉଁଠି ନା କେଉଁଠି ସରକାରୀ ଯେଉଁଭଳି ଭାବରେ ଆପଣ ଶୁଣୁଥିବେ ସରକାର କଳର ବା ସରକାରଙ୍କର ଚାପ ବଶୀଭୂତ ହୋଇ ପ୍ରଶାସନିକ ଅଧିକାରୀମାନେ ସେ କାର୍ଯ୍ୟରୁ ବିଚ୍ୟୁତ ରହୁଛନ୍ତି ଏବଂ ଏଭଳି କାର୍ଯ୍ୟ ଯଦି କରାଯାଏ, ତେବେ ନିହାତି ଭାବରେ ଗଣତନ୍ତ୍ର ପ୍ରତି ବିପଦ ଆସୁଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।